ଛବି, ଏଠି ଆଉ ରହିହବନି।
ଆଉ?
ଆଉ ମଣିଷ ଟିକେ ରୋମାଣ୍ଟିକ ମୁଡରେ ଥିଲାବେଳେ ଏଠି ଗୋଟେ ସେଣ୍ଟିମେଣ୍ଟ ଆରମ୍ଭ ହେଇଗଲା। ଶୁଣ, ଅଫ୍ ମାଇଣ୍ଡ ଟିକେ ଫ୍ରେଶ କରିବା ପାଇଁ ଆମକୁ ବର୍ତ୍ତମାନ ଫିଲ୍ମ ଯିବାକୁ ପଡ଼ିବ। ଚାଲ।
ଚାଲ।
ଭାଇ, ଏଇ ଛବି, ଆରେ ମୋ କଥା ଟିକେ ଶୁଣ। ଆରେ ଏଟା ଭଲ ମଣିଷ ନୁହଁ, ଏଟା ଗୋଟେ ଶୈତାନ ରାକ୍ଷସ। ଆରେ ଆକୁ ବାହାରେ ତ ଜୀବନଟା ନଷ୍ଟ ହେଇଯିବ।
ଭାଇ, ମୋ ହାତ ଛାଡ଼ିଦେ କହୁଛି।
ଏ ଛବି, ତୋ ଭାଇ ଯାହା କହୁଛି ଚିନ୍ତା କରି କହୁଛି, ତୋ ଅବୁଝା ହନି ରେ।
ମୁଁ କାହା କଥା ଶୁଣିବିନି ଭାଇ, ଛାଡ଼ କହୁଛି।
ଏ ଛବି, ମୋ କଥା ମାନ କହୁଛି, ତା ନହେଲେ ବାଡେଇ ବାଡେଇ ତ ଗୋଡ଼ ହାତ ଭାଙ୍ଗି ଘରେ ପକେଇଦେବି।
ତା ନହେଲେ କଣ କରିବୁ?
କେମିତି ଲାଗିଲା ମୋ ଗେମ୍ଟା? କେମିତି ଲାଗିଲା? ମୋ ମାଲକୁ ଛଡ଼େଇ ନେଇଥିଲୁ ତୁ, ତୋ ଭଉଣୀକି ଛଡ଼େଇ ଦେଲି ମୁଁ। ତୁ ମହୁ ଚାଖିଛୁ କି ନାହିଁ ମୁଁ ଜାଣିନି, ହେଲେ ମୁଁ ମହୁ ଚାଖିବି। ଚାଖିବି କ'ଣ ବେ, ଢକ୍ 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 କରି ପିଇଯିବି। ମୋ ସହିତ ପଙ୍ଗା ନେଇ ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ତୁ ଆଉ ତୋ ଭଉଣୀ ମାଟିରେ ମିଶିବ। ମାଲ, ମହୁ, ମାଟି।
ବାପା, ବାପା, ତମେ ଚୁପ୍ ଠିଆ ହେଇଛ କଣ? ତମେ କଣ ଶୁଣିପାରିଲ ସେ ରତନ ପଣ୍ଡା କଣ କହିଗଲା? ଛବି ସିନା ମୋ କଥା ଶୁଣୁନି, ତମେ ତାକୁ ଅଟକାଅ ବାପା, ସେ ତମ କଥା ନିଶ୍ଚୟ ଶୁଣିବ।
ମୋ କଥା ଯିଏ ଶୁଣୁଥିଲା ସିଏ ତ ଆର ପାରିକୁ ଚାଲିଗଲା।
ଆମ ଛବିଟା ରତନକୁ ବାହାହେଲେ ତା ଜୀବନଟା ନର୍କ ପାଲଟିଯିବ।
ପୁଅ ଝିଅ ଯେତେବେଳେ ଜୋର କରି ମତେ ମଦ ପିଏଇ ଦେଲେ, ମୁଁ କୋଉ ସ୍ୱର୍ଗକୁ ଚାଲି।
ଆମ ଛବି ସାରା ଜୀବନ କାନ୍ଦିବ ବାପା, ଆଉ ଏତେ କାନ୍ଦିବ ଯେ ତା ଆଖିର ଲୁହ ପୋଛି ଦେବାକୁ କେହି ନଥିବେ।
ମୋ ଆଖିର ଲୁହ କଣ ତୋତେ ଦେଖାଯାଉନି? କାହାକୁ କହିବି? କିଏ ପୋଛି ଦବ ମୋ ଆଖିର ଲୁହ?
ବାପା, ଏସବୁ ମୋରି ଭୁଲ ପାଇଁ ହେଲା ବାପା। ଗୋଟାଏ ଭୁଲ କଲିନି ଯେ ତା ପରଠୁ ଭୁଲର ଡୋରଟା ଲମ୍ବି ଲମ୍ବି ଯାଉଛି। ତମେ ଜାଣିଛ ନା ବାପା, ତମ ଅଭିଶାପ ନା ମୋ ଉପରେ ପଡ଼ିଛି। ତମ ଆଖିର କେଇ ଟୋପା ଲୁହ ଦେଲିନି ଯେ ଏଇ ତମର ଏ ପୁଅଟା ଲୁହ ଦରିଆରେ ଉବୁଟୁବୁ ହଉଛି। ଯାହାକୁ ବାହାଇ ଆସିଲା ପରେ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା, ମୋର ସେଇ ସ୍ତ୍ରୀ ନିରୁ ମତେ ଛାଡି କୁଆଡେ ଚାଲି ଯାଇଛି ବାପା। ଏବେ ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡ଼ଉଛି। ତମ ପରି ମୋର ବି କେହି ନାହାନ୍ତି ମୋ ଆଖିରୁ ଲୁହ ପୋଛି ଦବା।
ଆରେ ବୋହୂ ଚାଲି ଯାଇଛି, କୁଆଡେ ଚାଲି ଯାଇଛି ସିଏ?
ଆକ୍ସିଡେଣ୍ଟ ହବା ପରଠୁ ଆଜିକୁ ମାସେ ହେବ ତାର ଦେଖା ନାହିଁ ବାପା। କେତେ ଭଲ ପାଉଥିଲା ମତେ, ଏଇ ମାସେ ଭିତରେ ମଲି କି ବଞ୍ଚିଲି ମତେ ଥରେ ଦେଖିବାକୁ ବି ଆସିଲାନି। ବାପା, ତମେ କହିଲ ମୋ ସହିତ ଏମିତି କାହିଁକି ହଉଛି?
ଭଗବାନ ତୋତେ ପରୀକ୍ଷା କରୁଛନ୍ତି ରେ ପୁଅ, ନିଜକୁ ବୁଝେଇ ଦେ।
ଦେହ ଆଉ ମନକୁ ଟାଣ କରିଦେ, ଦେଖିବୁ ସବୁ ଠିକ ହେଇଯିବ।
ଠିକ ଅଛି ବାପା, ମୁଁ ତାହେଲେ ଆସୁଛି ବାପା।
ମୋ ଉପରେ ରାଗିକି ଚାଲି ଯାଉଛୁ ନା?
ନାଇଁ ବାପା, ଏ ଘରେ ମୁଁ ବେଶୀ ସମୟ ଠିଆ ହେଇପାରୁନି ବାପା। ତମେ କଣ ଜାଣିନ, ମୁଁ ଏ ଘରକୁ ଆସିଲେ ମୋ ବୋଉ ମୋ ପାଟି ଶୁଣି ପାଣି ଗ୍ଲାସ ଧରି ଦୌଡ଼ି ଆସେ, ତା ପଣତ କାନିରେ ମୋ ମୁହଁ ପୋଛି ଦିଏ। ଏସବୁ କଥା ଗୁଡାକ ମୋର ମନେ ପଡ଼ିଯାଉଛି ବାପା। ମୋ ବୋଉର ମୁହଁଟା ଦିଶି ଯାଉଛି, ମୋ ଛାତି ଫାଟି ଯାଉଛି ବାପା। ମୁଁ ଆସୁଛି ବାପା, ଆସୁଛି ମୁଁ।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ହେଲେ ମୋର ଗୋଟେ କଥା ମନେ ରଖିଥିବୁ, ଯୋଉଦିନ ଶୁଣିବୁ ଯେ ମୁଁ ମରିଯାଇଛି ବୋଲି, ସେଦିନ ନିଶ୍ଚୟ ଆସିବୁ, ମୋ ଶବକୁ କାନ୍ଧରେ ବୋହି ମଶାଣି ପର୍ଯ୍ୟନ୍ତ ନେଇଯିବୁ, ମୋ ମୁହଁରେ ଟିକିଏ ନିଆଁ ଦବୁ, ନଈ ପୋଖରୀରେ ସାତ ବୁଡ଼ ଦେଇ ଶୁଦ୍ଧିକ୍ରିୟା କରିବୁ, ହେଲେ ଜମା ଆଖିରୁ ଲୁହ ଗଡ଼େଇବୁନି। ଏଇ ଦେଖୁନୁ, ଆଜି ତୋ ବୋଉ କଥା ମନେ ପକେଇଲୁ, ମୁଁ ପାଖରେ ଥିଲି ବୋଲି ସିନା ତୋ ଆଖିର ଲୁହକୁ ପୋଛିଦେଲି, ହେଲେ ସେଦିନ ଯଦି ତୁ ଆଖିରୁ ଲୁହ ଝରେଇବୁ ତାହେଲେ କିଏ ପୋଛିଦବ ତୋ ଆଖିର ଲୁହ?
ବାପା।